ନମସ୍କାର, ମୁଁ ରୋମା ଦାସ ମହାପାତ୍ର। ଆଜି ହେଉଛି ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କର ଜନ୍ମଦିନ। ଚାଲନ୍ତୁ, କେମିତି ସରସ୍ୱତୀ ପୂଜା କରାଗଲା, ସରସ୍ୱତୀ କେଉଁଠୁ ଆସିଥିଲେ, ମା କେଉଁଠୁ ଉଦ୍ଭାବନ ହେଇଥିଲେ, କାଠୁ ହେଇଥିଲେ, ତାଙ୍କର ଟିକେ ଜୀବନ ଆଉ ତାଙ୍କର ବିଷୟରେ ଟିକେ ଜାଣିବା। ଓମ୍ ଐଂ ସରସ୍ୱତୟଃ ସ୍ୱାହା। ହିନ୍ଦୁ ଧର୍ମରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି ପରିଗଣିତ କରାଯାଏ। ସେ ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ପ୍ରକାଶ ରୂପେ ସେ ବ୍ରହ୍ମାଙ୍କର ସହଚରୀ ଓ ଶକ୍ତି ରୂପେ ବିଦିତ। ପଶ୍ଚିମ ଓ ମଧ୍ୟ ଭାରତରେ ଜୈନ ଧର୍ମାବଲମ୍ବୀ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ଏ ମଧ୍ୟ ସରସ୍ୱତୀଙ୍କୁ ପୂଜା କରିଥାନ୍ତି। ପାରମ୍ପରିକ ରୂପରେ ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନବିଭୂଷଣ କୁଣ୍ଡଳ ଧାରଣ କରି, ଗଳାରେ ଗଜମୋତି ଏବଂ ମୁକ୍ତହାର ପିନ୍ଧିଛନ୍ତି ଓ ହସ୍ତରେ ବୀଣାର ପୁସ୍ତକ ଧାରଣ କରି ପଦ୍ମାସନ ଶ୍ୱେତପଦ୍ମ ରୂପେ ତାଙ୍କର ଅଧିଷ୍ଠାତ୍ରୀ ହୁଅନ୍ତି। ଓଡ଼ିଆ ଭାଷାରେ ତାଙ୍କ ବାଣୀ ବୋଲି ମଧ୍ୟ କୁହାଯାଏ। ତାଙ୍କର ଅନ୍ୟ ନାମ ସବୁ ହେଲା ବୀଣା ପୁସ୍ତକ ଧାରିଣୀ, ବାଗଦେବୀ, ବରଦା ଇତ୍ୟାଦି। ସରସ୍ୱତୀଙ୍କର ଶବ୍ଦର ମୂଳ ଅର୍ଥ ହେଲା ସତ୍ୱ ଯୁକ୍ତ ବତୀ, ଅର୍ଥାତ୍ ପ୍ରସରଣ ଯାହାଙ୍କର ଅଛି। ଅଜ୍ଞାନ ଅନ୍ଧାର ମଧ୍ୟରୁ ତେଜମୟ ବିଦ୍ୟାଧାମକୁ ବାଟ କଢ଼ାଇ ନେବାର ସେ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ସରସ୍ୱତୀ ଶବ୍ଦର ସରସ ଗତପ୍ରବାହ ଓ ବତୀ ଅଛି ମାନା ଶବ୍ଦର ଆସିଅଛି। ଏହାର ଅର୍ଥ ଗତିଶୀଳା, ଯାହାର ପ୍ରଗତିର ସୂଚକ। ସେ ସ୍ରୋତସ୍ୱତୀ ପରି ପ୍ରବହମାନା ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ। ସେ ହେଉଛନ୍ତି ବାକ୍ୟର ଦେବୀ ବାଗ୍ଦେବୀ। ସେ ହେଉଛନ୍ତି ବାକ୍ୟର ଦେବୀ ବାଗ୍ଦେବୀ, ବୀଣା ଶାରଦା, ମା ଯୋଗମାୟା। ମା ଯୋଗମାୟା ଆଦ୍ୟ ଶକ୍ତିଙ୍କର କଣ୍ଠରୁ ସରସ୍ୱତୀ ସମ୍ଭୃତା। ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ ତିନୋଟିରୁ ସ୍ୱରୂପ ଆଦ୍ୟାଶକ୍ତିଙ୍କର। ପୁରାଣକାରମାନେ ସରସ୍ୱତୀଙ୍କୁ କନ୍ୟା ଏବଂ ବ୍ରହ୍ମାଙ୍କ ପିତା ରୂପେ ପରିକଳ୍ପନା କରିଛନ୍ତି। ବ୍ରହ୍ମାଣ୍ଡ ପୁରାଣ ମତେ ସୃଷ୍ଟିର ଆରମ୍ଭ କଳାରେ ବ୍ରହ୍ମା ଯେତେବେଳେ ଧ୍ୟାନସ୍ଥ ଥିଲେ, ସେତେବେଳେ ତାଙ୍କ ଭିତରେ ଶ୍ୱେତଗୁଣର ବିକାଶ ଘଟିଲା ଏବଂ ସେଥିରୁ ଏକ କନ୍ୟା ଜାତ ହେଲା। ତାଙ୍କର ରୂପ ଦୁଗ୍ଧ ପରି ଶ୍ୱେତବର୍ଣ୍ଣ। ସେହି ଶ୍ୱେତବର୍ଣ୍ଣ କନ୍ୟାକୁ ଦେଖି ବ୍ରହ୍ମା ତାଙ୍କର ପରିଚୟ ପରିକଳ୍ପନା କରିଲେ। କନ୍ୟା କହିଲେ, ମୁଁ ତୁମଠାରୁ ଜାତ ହେଲି, ତେଣୁ ତୁମେ ମୋର ନାମକରଣ କର ଏବଂ ମୋର ପରିଚୟ କ'ଣ ହେବ ତାହା ସ୍ଥିର କର। ତାହା ଶୁଣି ବ୍ରହ୍ମା କହିଲେ, ତୁମର ନାମ ହେଲା ସରସ୍ୱତୀ ହେଉ। ତୁମର ପ୍ରତ୍ୟେକଙ୍କର ଜିହ୍ୱାରେ ଅଗ୍ରଭାଗରେ ବାକ୍ ରୂପେ ଅବସ୍ଥାନ କରିବ। ସେଥିରେ ତୁମେ ବାଗ୍ଦେବୀ ରୂପେ ବିଦିତା ହେବ। ବିଶେଷ କରି ବିଦ୍ୱାନମାନେ ତୁମକୁ ଆଦର ଓ ଭକ୍ତିରେ ପୂଜା କରିବେ। ବାଗ୍ଦେବୀ ବା ସରସ୍ୱତୀଙ୍କର ମାଧ୍ୟମରେ ବ୍ରହ୍ମା ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ ଜୀବ ତଥା ସ୍ଥାବର ଜଙ୍ଗମ ସର୍ଜନା କଲେ। ବାକ୍ନାମ୍ନୀ କନ୍ୟା ଅତ୍ୟନ୍ତ ସୁନ୍ଦରୀ। ସେ ନିଷ୍ଠମ, କାମନାହୀନ। କିନ୍ତୁ ବ୍ରହ୍ମା ତାଙ୍କ ରୂପ ଲାବଣ୍ୟରେ ବିମୋହିତ ହୋଇ ସ୍ୱୟଂ ବ୍ରହ୍ମା ତାଙ୍କ ଇଚ୍ଛା କରିବାରୁ ବ୍ରହ୍ମାଙ୍କର ମରୀଚି ଆଦି ପୁତ୍ରଗଣ ବ୍ରହ୍ମାଙ୍କୁ ନିନ୍ଦା କଲେ। ସରସ୍ୱତୀ ଶରୀର ତ୍ୟାଗ କଲେ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁଯାୟୀ ସୃଷ୍ଟି କାଳରେ ଈଶ୍ୱରଙ୍କ ଇଚ୍ଛାରୁ ଆଦ୍ୟାଶକ୍ତି ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରିଦେଇଥିଲେ। ସେ ରାଧା, ପଦ୍ମା, ସାବିତ୍ରୀ।
ଦୁର୍ଗା, ସରସ୍ୱତୀଙ୍କର ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅଙ୍ଗରୁ ସୃଷ୍ଟି ହୋଇଥିଲେ। ସେ ସମୟରେ ଶ୍ରୀକୃଷ୍ଣ କଣ୍ଠରୁ ଦେବୀ ସରସ୍ୱତୀ ଉତ୍ପନ୍ନ ହୋଇଥିଲେ। ଋକ୍ ବେଦ ମତେ ସରସ୍ୱତୀ ମହାଶକ୍ତିଙ୍କର ଉତ୍ସ। ଏହି ଦେବୀ ନିରାକାର, ନିର୍ଗୁଣ, ନିର୍ମାୟା। ତାଙ୍କୁ ମାତା ଏବଂ ନଦୀ ରୂପେ ସ୍ତୁତି କରି ଋକ୍ ବେଦରୁ ଲେଖାଯାଇଛି। ଅମ୍ବି ତମେ, ନଦୀ ତମେ, ଦେବୀ ତମେ ସରସ୍ୱତୀ, ଅପ୍ରଶସ୍ତ ଇବ ସ୍ୱାମୀ କ୍ରମସ୍ତି ମମ ନିଷ୍କୃତି। ଆର୍ଯ୍ୟ ଋଷିଗଣ ସ୍ତୁତି କରୁଛନ୍ତି, ହେ ଶ୍ରେଷ୍ଠ ମାତା, ହେ ଶ୍ରେଷ୍ଠ ନଦୀ, ହେ ଶ୍ରେଷ୍ଠ ଦେବୀ, ଆମେ ସବୁ ଅପ୍ରସ୍ତତ ପ୍ରାଣୀ, ଆମକୁ ପ୍ରଶସ୍ତ ତଥା ବିସ୍ତାରିତ କରାଅ। ବେଦରେ ଦେବୀମାନଙ୍କର ବନ୍ଦନାରେ ଦେବୀ ସରସ୍ୱତୀଙ୍କର ବନ୍ଦନା ପ୍ରଥମେ ଏବଂ ପ୍ରଧାନ। ଦେବୀ ସରସ୍ୱତୀ ବନ୍ଦନା ଶୁକ୍ଲା ବ୍ରହ୍ମ ବିଚାର ସାରପରମା। ଭାରତର କେତେ ରାଜ୍ୟର, ଯେମିତିକି ଓଡ଼ିଶା, ବିହାର, ପଶ୍ଚିମବଙ୍ଗରେ ସରସ୍ୱତୀଙ୍କୁ ଦୁର୍ଗାଙ୍କର କନ୍ୟା ରୂପେ ପୂଜା କରାଯାଇଥାଏ। ସେଥିରେ ଦୁର୍ଗା ପୂଜାରେ ଦୁର୍ଗାଙ୍କ ସହିତ ସରସ୍ୱତୀ, ଗଣେଶ, ଲକ୍ଷ୍ମୀ, କାର୍ତ୍ତିକଙ୍କୁ ବି ମୂର୍ତ୍ତି ମଧ୍ୟ ପୂଜା କରାଯାଇଥାଏ। ଦୁର୍ଗାଙ୍କର ସପ୍ତଶତୀରେ ଉଲ୍ଲେଖ ଅଛି, ଶକ୍ତି ଦୁର୍ଗା ତିନି ରୂପରେ ପ୍ରକାଶ ହୋଇ ତିନୋଟି ନବରାତ୍ରିରେ ପୂଜା ପାଆନ୍ତି। ଅଶ୍ୱିନୀ ନବରାତ୍ରିରେ ଦୁର୍ଗା ପୂଜା ପାଆନ୍ତି। ମା ସରସ୍ୱତୀ ଶୁକ୍ଳ ବସ୍ତ୍ରରେ ପରିହିତା, ବୀଣା ପୁସ୍ତକ ହସ୍ତରେ ହଂସାରୁଢା। ମା ଙ୍କର ବାହନ ମୟୁର ବୋଲି କେତେକ ଶାସ୍ତ୍ରରେ ଉଲ୍ଲେଖ ଅଛି। ସରସ୍ୱତୀଙ୍କୁ ଶବ୍ଦ ବ୍ରହ୍ମରେ ସୃଷ୍ଟି କଲେ ମା ପ୍ରସନ୍ନ ହୁଅନ୍ତି। କେଉଁଥିରେ? ବ୍ରହ୍ମରେ। ମା ବିଦ୍ୟାର୍ଥୀଙ୍କୁ ଓ ସଙ୍ଗୀତ ସାଧନାଙ୍କୁ ଅଶେଷ କୃପା ପ୍ରଦାନ। ମା ସରସ୍ୱତୀ ବାଗ୍ଦେବୀ ସମସ୍ତଙ୍କୁ ସଦ୍ବୁଦ୍ଧି ସହ ସତବଚନ ଆଶୀର୍ବାଦ କରୁଥାନ୍ତୁ, ଏତିକି କାମନା କରି ମୁଁ ଏଇଠି ଏତିକି ରଖୁଛି। ଯଦି ଆମେ ଅଧିକା ସୂଚନା ପାଉ, ତେବେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ romalogy.com ଏ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚିତ ଭାବରେ ଏମିତି ଭିଡ଼ିଓଟିଏ ଅପଲୋଡ଼ କରିବି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ମୋତେ ଉତ୍ସାହିତ କରୁଛନ୍ତି। ରହିଲି, ଜୟ ଜଗନ୍ନାଥ।